ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଅର୍ଥାତ୍ ଫେବୃଆରୀ 1ରେ ପାର୍ଲାମେଣ୍ଟରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ତାଙ୍କର ଲଗାତାର ନବମ ବଜେଟ୍। ଦେଶର ସାଧାରଣ ଜନତାଙ୍କ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଥିରେ ନିଆଯାଇଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବହନ ଭଳି କ୍ଷେତ୍ରକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ କ୍ରମାଗତ ନବମ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ଏଥର ବଜେଟ୍ରେ ସାଧାରଣ ଜନତାଙ୍କୁ କ'ଣ ମିଳିଲା, କ'ଣ ଶସ୍ତା ହୋଇଛି, କ'ଣ ମହଙ୍ଗା ହୋଇଛି, ଆସନ୍ତୁ ନଜର ପକାଇବା। 2026 ବଜେଟ୍ରେ ଚମଡ଼ା, କପଡ଼ା, ବିଦେଶ ଯାତ୍ରା, 17ଟି କ୍ୟାନ୍ସର ଔଷଧ, ମାଇକ୍ରୋଓଭେନ୍, ମୋବାଇଲ, ଜୋତା, ବିମାନ ନିର୍ମାଣ ଉପକରଣ, ଇଭି ବ୍ୟାଟେରୀ, ଡାଇବେଟିସ୍ ବା ମଧୁମେହ ଔଷଧ, କପଡ଼ା ରପ୍ତାନୀ ଏବଂ ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ଶସ୍ତା ହେବ। 2026 ବଜେଟ୍ରେ ମଦ ଏବଂ ଖଣିଜ ପଦାର୍ଥ ଅଧିକ ମହଙ୍ଗା ହୋଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।